ରାଜ୍ୟ ରାଜନୀତି ରୋଚକ ହେଉଛି, ହେଲେ ଏହାରି ଭିତରେ ସବୁଠୁ ଚର୍ଚ୍ଚା ଘେରକୁ ଆସିଛି ବ୍ରହ୍ମଗିରି ରାଜନୀତି। ବିଜେଡି, ବିଜେପି, କଂଗ୍ରେସ। ଗୋଟିଏ ସମୟରେ କଂଗ୍ରେସର ଗଡ଼ ଥିଲା। ବିଜେଡିର ପାୱାରଫୁଲ୍ ସଞ୍ଜୟ ଦାସ ବର୍ମା ନା ଦଳରେ କୌଣସି ପୋଜିସନ୍ ପାଇଛନ୍ତି ନା ସରକାରରେ କୌଣସି ପୋଜିସନ୍ ପାଇଛନ୍ତି। ଏହାରି ଭିତରେ ବିଜେପିର ସଂଗଠନ ପତିଆରା ଆଉ ବିଜେପି ନେତା ବିଜେଡି ଆଡ଼କୁ ଢଳୁଥିବାର ଚର୍ଚ୍ଚା। ଆମ ସହିତ ଉପାସନା ମହାପାତ୍ର ଅଛନ୍ତି। ଉପାସନା, ମୁଁ ଆଉ ବିଶେଷ କିଛି ପରିଚୟ ଦେବିନି, ସିଧା କ୍ୱେଶ୍ଚିନ୍ କରିବି ଯେ ବ୍ରହ୍ମଗିରିରେ ବର୍ତ୍ତମାନ ଚାଲିଛି କ'ଣ ପଲିଟିକାଲି?
ବ୍ରହ୍ମଗିରିରେ ପଲିଟିକାଲି ଆପଣମାନେ ତ ଏଇ ପର୍ଯ୍ୟାୟରେ ଦେଖିପାରୁଥିବେ କି ବ୍ରହ୍ମଗିରି ଢାବା ଛକରେ ବସିକି ଗୋଟେ ଚିତ୍ତରଞ୍ଜନ ପଲେଇ ହତ୍ୟାକାଣ୍ଡ ଉପରେ ତାଙ୍କ ପରିବାର ଲୋକେ, ତାଙ୍କ ସ୍ତ୍ରୀ ଆଉ ବିଶେଷ କରି ତାଙ୍କ ମା ବାପା ମଧ୍ୟ ଆସିକି ଏବେ ଗୋଟେ ଇନଡେଫିନାଇଟ୍ ଷ୍ଟ୍ରାଇକ୍ରେ ବସିଛନ୍ତି। ତ ବ୍ରହ୍ମଗିରି ରାଜନୀତିରେ ସେୟା ଚାଲିଛି ଆଜ୍ଞା ଏବେ।
ପୂର୍ବରୁ ବି ତ ସଞ୍ଜୟ ଦାସ ବର୍ମାଙ୍କ ନାଁ ଆସୁଥିଲା ଏଇ ହତ୍ୟା ଅଭିଯୋଗରେ। ଯେତେ ତୁମ୍ବି ତୁଫାନ ହେଲା, ପୁଣି ନରମିଗଲା। ଭାବୁଛନ୍ତି ବର୍ତ୍ତମାନ ଇଲେକ୍ସନ ଆସୁଛି, ବିରୋଧୀଙ୍କର ଗୋଟେ ହାୱା ବଢୁଛି, ସେଥିପାଇଁ ଏସବୁ ଚାଲିଛି?
ନାଇଁ, ନିଶ୍ଚିତ ଭାବରେ ଏଇଟା ଗୋଟେ ପ୍ରସଙ୍ଗ ନାହିଁ। ଇଲେକ୍ସନ ସାଙ୍ଗରେ ଏଇଟାର କିଛି ଲେନା ଦେନା ନାହିଁ। ଡିସେମ୍ବର 2021ରେ ଯେତେବେଳେ ହତ୍ୟାକାଣ୍ଡ ହେଇଥିଲା, ସେତେବେଳେ ପରିବାର ଲୋକେ ଏଇ ଭଦ୍ରବ୍ୟକ୍ତି ଉପରେ କିଛି ଅଭିଯୋଗ ଆଣିଥିଲେ ଆଉ ତାପରେ ସେ ଅଭିଯୋଗକୁ ମଧ୍ୟ ସେମାନେ ନିଜେ କାଉଣ୍ଟର କରିଥିଲେ, କହିଲେ କି ନାଇଁ, ରାଜନୀତି କରିବାର ଆବଶ୍ୟକତା ନାହିଁ। ତାପରେ ପରବର୍ତ୍ତୀ ସମୟରେ ପରିବାର ଲୋକେ ଆଉ ଥରେ କହିଲେ କି ନାଇଁ, ଯେଉଁ କ୍ରାଇମ୍ ବ୍ରାଞ୍ଚ ଉପରେ ଆମେ ଭରସା ରଖିଥିଲୁ, ସେଇ ଭରସା ଆଉ ଆମେ ପାଉନାହିଁ, ସେ ଭରସା ତୁଟି ଯାଉଛି। ଆଉ ଏଇ ସମୟରେ ଆଜି ଗୋଟେ ଇନଡେଫିନାଇଟ୍ ଷ୍ଟ୍ରାଇକ୍ରେ ବସିଛନ୍ତି। ତ ସେଥିପାଇଁ ଆମେ କହିବାକୁ ଚାହୁଁଛୁ କି ତଦନ୍ତକାରୀ ସଂସ୍ଥା ଏବଂ ଅଧିକାରୀମାନଙ୍କ ଠାରୁ ଗଣମାଧ୍ୟମର ରେସ୍ପନ୍ସିବିଲିଟି ହେଉଛି ଏସବୁ ପ୍ରଶ୍ନ କରିବାର। ଗଣମାଧ୍ୟମର ରେସ୍ପନ୍ସିବିଲିଟି ଏଇଟା ମଧ୍ୟ ହେଉଛି କି ଏ ପରିବାରର ଯେଉଁ କଷ୍ଟ ସମୟ ଅଛି, ଯେଉଁ ତାଙ୍କ ସାଙ୍ଗରେ ଅନ୍ୟାୟ ହେଉଛି, ତାକୁ ଜନତା ସାମ୍ନାରେ ଆଣିକି ପ୍ରସାରଣ କରିବା, ଜନତାକୁ ଇନଫର୍ମ କରିବା ଏ ବିଷୟରେ।
ଶୁଣନ୍ତୁ, ହତ୍ୟାକାଣ୍ଡ ନିହାତି ଗୋଟେ ଦୁଃଖଦ ଘଟଣା, ଗୋଟେ କ୍ରାଇମ୍ ମଧ୍ୟ। କିନ୍ତୁ ଯେତେବେଳେ ରାଜନୀତି ଦୃଷ୍ଟିରୁ ଏହାକୁ ତଉଲା ଯାଉଛି, ସେତେବେଳେ ଚର୍ଚ୍ଚା ହେଉଛି ଯେ ଉପାସନା ମହାପାତ୍ର ସେହି ପରିବାର ସହିତ ଛିଡ଼ା ଅଛନ୍ତି, ଯେଉଁଥିପାଇଁ ବର୍ତ୍ତମାନ ସମୟରେ ପୁଣି ଗୋଟେ ତୁମ୍ବି ତୁଫାନ ଛିଡ଼ା ହେଉଛି।
ମୁଁ ଏପର୍ଯ୍ୟନ୍ତ ଇନଭଲଭମେଣ୍ଟ ରଖିନାହିଁ, କିନ୍ତୁ ଆଗକୁ କ'ଣ ହେବ ସେଇଟା ତ କହିହେବ ନାହିଁ। ମୁଁ ଆପଣଙ୍କୁ କେବଳ ଏତେ କହିବାକୁ ଯାଉଛି କି ତଦନ୍ତକାରୀ ସଂସ୍ଥା ଏବଂ ଅଧିକାରୀମାନଙ୍କ ଠାରୁ ସ୍ପଷ୍ଟୀକରଣ ମାଗିବା ଉଚିତ, କାରଣ ତାଙ୍କ ପରିବାର ଲୋକେ ବାରମ୍ବାର ଏହି ଅଭିଯୋଗ ନେଇକି ଆସୁଛନ୍ତି ସାମ୍ନାକୁ। ଆଉ ଯେହେତୁ ଗୋଟେ ଏତେ ବଡ଼ ପ୍ରଭାବଶାଳୀ ରାଜନେତାଙ୍କ ନାଁ ଉଠୁଛି, ନିଶ୍ଚିତ ଭାବରେ ଲୋକମାନଙ୍କ ନଜର ମଧ୍ୟ ଏଇଠି ରହିଆସିଛି କି ଏମିତି ତ ହେଉନି କି କୌଣସି ବ୍ୟକ୍ତିଙ୍କ ପ୍ରଭାବ ଯୋଗୁଁ ଘଣ୍ଟ ଘୋଡ଼େଇ ଦିଆଯାଉଛି ଏତେ ବଡ଼ କ୍ରାଇମ୍ ଉପରେ।
କିଏ ସେ ବ୍ୟକ୍ତି?
ଆପଣମାନେ ଯାହା ନାଁ କହିଲେ, ଆମେ ବି ଯାହାଙ୍କ ନାଁ ନେଇଛୁ ଏବଂ ପରିବାର ଲୋକେ ଯାହାଙ୍କ ନାଁ ପ୍ରଥମ ଦିନରୁ କହି ଆସିଛନ୍ତି, ତାଙ୍କରି ନାଁ ଧରିକି ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନେ ଷ୍ଟ୍ରାଇକ୍ରେ ବସିଛନ୍ତି।
ଆପଣ କିନ୍ତୁ ଗଣମାଧ୍ୟମ ସମୟରେ ନାଁ ଧରୁନାହାନ୍ତି।
ମୁଁ ଆଜ୍ଞା ନାଁ ଧରିବାର ଥିଲା ଧରି ସାରିଛି ଅଲରେଡ଼ି। ଥରେ କହିଲି, ବାରମ୍ବାର ନିଜକୁ ଦୋହରାଇବାକୁ ଚାହିଁବିନି। କିନ୍ତୁ ଯେଉଁ ଭଦ୍ର ବ୍ୟକ୍ତିଙ୍କ ଚିତ୍ତରଞ୍ଜନ ପଲେଇ ରାଜନୀତିକ ସହଯୋଗୀ ଥିଲେ ଏବଂ PSO ବା ପ୍ରାଇଭେଟ୍ ସେକ୍ରେଟାରୀ ଥିଲେ, ଯାହା ଆମେ ନ୍ୟୁଜ୍ ଦ୍ୱାରା ଶୁଣିଛୁ, ତାଙ୍କ ବିରୁଦ୍ଧରେ ଅଭିଯୋଗ ତାଙ୍କ ପରିବାର ଲୋକେ, ଯେଉଁ ଭିକ୍ଟିମ୍ର ପରିବାର ଲୋକେ ଏବଂ ଗ୍ରାମବାସୀ ନେଇକି ଆସୁଛନ୍ତି। ଆଉ ଏଇଟା ବି ଆମେମାନେ ଦେଖୁଛୁ କି ଇସ୍ୟୁକୁ ଦବେଇବାର ବହୁତ ପ୍ରୟାସ କରାଯାଉଛି। ଆଉ ଏ ଆଶା ରହିବ, ଆଶା ଏବଂ ଗୋଟେ ବିଶ୍ୱାସ ଅଛି କି ବ୍ରହ୍ମଗିରିର ଯେଉଁ ସଚେତନ ଯୁବକ ଯିଏ ତାଙ୍କ ପ୍ରାଣ ହରେଇଲେ, ଗୋଟେ ସେନ୍ସଲେସ୍ କ୍ରାଇମ୍ରେ ତାଙ୍କ ପ୍ରାଣ ହରେଇଲେ, ଆଉ 22-23 ବର୍ଷର ଯେଉଁ ଝିଅ ଯାହାର ମଥାରୁ ସିନ୍ଦୁର ଲିଭି ଯାଇଛି, ତାକୁ ନ୍ୟାୟ ନିଶ୍ଚିତ ଭାବରେ ମିଳିବ।
ଏ ନ୍ୟାୟ ପାଇଁ ଛିଡ଼ା ହେବେ ଉପାସନା ମହାପାତ୍ର?
ସମୟ ଆସିଲେ ନିଶ୍ଚିତ ଭାବରେ ଆମେ ଠିଆ ହେବୁ।
ଗୋଟିଏ କଥା ଉପାସନା, ବର୍ତ୍ତମାନ ସମୟରେ ରାଜନୀତିର ପାଗ ବି ଭିଡ଼ୁଛି ଏବଂ ବ୍ରହ୍ମଗିରିରେ କିଏ ହେବେ ବର୍ତ୍ତମାନ ସମୟରେ ବିଧାୟକ ପ୍ରତିନିଧି ବା ବିଧାୟକ ପ୍ରାର୍ଥୀ, ସେ ନେଇ ଚର୍ଚ୍ଚା ଧରୁଛି। ଏଥିପାଇଁ ଉପାସନା ସବୁଠୁ ବଡ଼ ଦାବିଦାର କି?
ଆଜ୍ଞା, ଉପାସନା ଏଇ ପର୍ଯ୍ୟାୟରେ ଆପଣମାନେ ସମସ୍ତେ ନିଜେ ଜାଣିଛନ୍ତି କି ମୋ ସ୍ୱର୍ଗତ ପିତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ USP ଥିଲା ସଂଗଠନ, ଆଉ ସେ ସଂଗଠନକୁ ସେ ପରିବାର ପରି ଦେଖୁଥିଲେ। କେବଳ ବ୍ରହ୍ମଗିରି ଯାଇ ଲିମିଟେଡ଼ ନଥିଲା ତାଙ୍କ ସଂଗଠନ, ତାଙ୍କର ରାଜ୍ୟସ୍ତରରେ ବହୁତ ବଡ଼ ଏବଂ ଭଲ ସଂଗଠନ ଥିଲା। 314ଟି ବ୍ଲକରେ ତାଙ୍କର ଲୋକମାନେ ଥିଲେ ମଧ୍ୟ। ଆଉ ଆଜିକା ତାରିଖରେ ଏଇଟା ବାବାଙ୍କ ଦେହାନ୍ତ ପରଠାରୁ ସମସ୍ତେ ଏଇ କଥା ଜାଣିଥିଲେ କି ମୋ ବୟସ ହେଇନଥିଲା ସେ ସମୟରେ ରାଜନୀତିରେ ଓହ୍ଲାଇବା ପାଇଁ, କିନ୍ତୁ ଆଜିକା ତାରିଖରେ ମୁଁ ଏଲିଜିବଲ୍ ମଧ୍ୟ ଅଛି, ମୋ ବୟସ ହେଇସାରିଛି। କେବଳ ବ୍ରହ୍ମଗିରି ନାହିଁ, ଓଡ଼ିଶା ସାରା ବାବାଙ୍କ ଯାହା ସଂଗଠନ ଥିଲା, ଯେଉଁଟା ଆମ ପରିବାର ଲୋକଙ୍କ ଭଳିଆ ଯେମିତି ରହି ଆସୁଥିଲେ, ସେଇ ନେଟୱାର୍କକୁ ପୁଣି ଥରେ ରିଆକ୍ଟିଭେଟ୍ କରାହେଉଛି। ଆଉ ବିଶେଷ କରି ବ୍ରହ୍ମଗିରିରେ ମୋ ଫୋକସ୍ ଏଥିପାଇଁ ରହୁଛି, କାରଣ ମୁଁ ବ୍ରହ୍ମଗିରି ଆସନରୁ ନିର୍ବାଚନ ଲଢ଼ିବାକୁ ଚାହୁଁଛି।
ଆପଣ ବ୍ରହ୍ମଗିରି ଆସନରୁ ନିର୍ବାଚନ ଲଢ଼ିବେ। ଶ୍ରୀଯୁକ୍ତ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଆପଣଙ୍କ ଦାଦା ଯିଏ ଅଛନ୍ତି, ପୂର୍ବରୁ ଗଣମାଧ୍ୟମରେ ବି ଗୋଟେ ଖବର ଆସିଥିଲା ଯେ ସେ ବି ଚାହିଁଲେଣି ଯେ ଆପଣ ଆସନ୍ତୁ ମଇଦାନକୁ, କିନ୍ତୁ ତାର ଔପଚାରିକ ସ୍ପଷ୍ଟତା ଆସିପାରିଲାନି। ବର୍ତ୍ତମାନ ସିଏ କ'ଣ କରିବେ?
ବର୍ତ୍ତମାନ ସେ କ'ଣ କରିବେ, ସେ କଥା ତ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ସ୍ପଷ୍ଟ ହେବ। କିନ୍ତୁ ଏଇ କଥା କିଛି ଲୁଚାଛପା ନଥିଲା। 2017ରୁ ହିଁ ଏ କଥା କୁହାହେଇଥିଲା କି ବାବାଙ୍କର ସଂଗଠନ ଯେଉଁ ଥିଲା, ବାବାଙ୍କର ଉତ୍ତରାଧିକାରିଣୀ ଭାବରେ ଗୋଟେ ଦାୟିତ୍ୱ, ଗୋଟେ ଏତେ ବଡ଼ ପରିବାର, ଏତେ ବଡ଼ ସଂଗଠନର ଦାୟିତ୍ୱ, ସେଇଟାର ମଙ୍ଗ ଏଥର ମୁଁ ଧରିବାକୁ ଚାହୁଁଛି। ଆଉ ଦାୟିତ୍ୱ ନେବା ପାଇଁ ବୟସ ବି ହେଇଗଲାନି ଆଉ ମୁଁ ଅଣ୍ଟା ବି ଭିଡ଼ିଲିନି। ଆଉ ଏଇ କଥା ତ ମୁଁ ନିଜେ ଅନୁଭବ କରୁଛି କି ଲୋକମାନଙ୍କର ଯେଉଁ ବିଶ୍ୱାସ ଥିଲା ବାବାଙ୍କ ଉପରେ, ସେଇଟା ଏବେ ପରିଣତ ହେଉଛି ମୋ ପ୍ରତି ଆଶୀର୍ବାଦ ଏବଂ ଭଲ ପାଇବାରେ।
କେଉଁ ପାର୍ଟିରୁ ଲଢ଼ିବେ ଆପଣ?
ଏଇ ପ୍ରଶ୍ନ ଆଜ୍ଞା ଆପଣ ମୋତେ ବୋଧେ ଏଇ ବର୍ଷର ଆରମ୍ଭରେ ପଞ୍ଚାୟତ ନିର୍ବାଚନ ସମୟରେ ବି ପଚାରିଥିଲେ, ଆଉ ବହୁତ ଥର ଏଇ ପ୍ରଶ୍ନ ମୋତେ ପଚରାଯାଉଛି, ଆଉ ମୁଁ ସେ ଗୋଟିଏ ଆନ୍ସର୍ ଯାହା କହିଥିଲି ସେଇଟା ହିଁ ମେଣ୍ଟେନ୍ କରିବାକୁ ଯାଉଛି।
କ'ଣ ବିଜେଡ଼ି ଆଡ଼କୁ ଢଳୁଛନ୍ତି କି ଆପଣ?
ଆପଣ ମୋତେ ଏଇ ପ୍ରଶ୍ନ ଆଗରୁ ମଧ୍ୟ ପଚାରିଛନ୍ତି, ମୁଁ ଆଗରୁ ବି କହିଛି କି ନାହିଁ, ଏବେ ତ ଏମିତି କିଛି ନାହିଁ। ଆଉ ମୁଁ ମୋର ଆନ୍ସର୍ ମେଣ୍ଟେନ୍ କରୁଛି, ମୁଁ ଯେଉଁଠି ଥିଲି ସେଇଠି ଅଛି।
ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଲୁଲୁ ଭାଇଙ୍କର ଗୋଟିଏ ବଡ଼ ୟୁଏସ୍ପି ଥିଲା ତାଙ୍କ ନିଜସ୍ୱ ସଂଗଠନ, କାହିଁକି ନା କଂଗ୍ରେସର ଗଡ଼ ଥିଲା। ଗୋଟିଏ ସମୟରେ ବିଜେଡ଼ି ଫାଇଟ୍ ବି ହେଲା, ବିଜେପିର କୌଣସି ପତ୍ତା ବି ନଥିଲା ବ୍ରହ୍ମଗିରିରେ ଗୋଟିଏ ସମୟ ଥିଲା। କିନ୍ତୁ ଯେହେତୁ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଜିତିଲେ, ତେବେ ବିଜେପି ସଂଗଠନ ଆସିଲା। ବର୍ତ୍ତମାନ ପ୍ରମୁଖ କାଉଣ୍ଟର ପାର୍ଟ କିଏ ହେବ ଆପଣଙ୍କର?
ଆଜ୍ଞା, ସେ ସବୁ କଥା ତ ସମୟ କହିବ। ଆଉ ଯେଉଁ ଆପଣ ସଂଗଠନ କଥା କହୁଛନ୍ତି, ଆମେ ଏଇ କଥା ନିଜେ ଅନୁଭବ କରି ଆସିଛୁ ଏତେ ବର୍ଷ ଧରି, ଯେତେବେଳେ ରାଜନୀତିକ ପରିବାରରେ ବଡ଼ ହେଇଛି ଆଉ ବାବାଙ୍କ ଗତିବିଧି ଆଉ କାର୍ଯ୍ୟକଳାପ ମଧ୍ୟ ଦେଖିଛି। ଯିଏ ସଂଗଠନ କରେ ସିଏ ହିଁ ନିଶ୍ଚିତ ଭାବରେ ଲୋକମାନେ ତାଙ୍କୁ ହିଁ ମନେ ରଖନ୍ତି ଆଉ ନିଶ୍ଚିତ ଭାବରେ ତାଙ୍କୁ ହିଁ ବିଜୟିତା କରନ୍ତି। ତ ଏଇ ପର୍ଯ୍ୟନ୍ତ ଆମେମାନେ କେବଳ ସଂଗଠନ ଉପରେ ଫୋକସ୍ କରୁଛୁ, ସେଇଟା ଗୋଟିଏ କଥା। ଆଉ କାଉଣ୍ଟର ପାର୍ଟର କଥା, ମୁଁ ଶତ୍ରୁ ଉପରେ ଫୋକସ୍ ନ କରିକି ନିଜ କାର୍ଯ୍ୟ ଉପରେ ଫୋକସ୍ କରିବାକୁ ଚାହୁଁଛି। ପଲିଟିକାଲ ଫାଇଟ୍ସ ଯୋଗୁଁ, ପଲିଟିକାଲ ଇସ୍ୟୁଜ୍ ଯୋଗୁଁ, ଆମର କିଛି ପଲିଟିକାଲ ରାଇଭଲରି ଥିବ, ସେସବୁ ଯୋଗୁଁ ଗ୍ରାଉଣ୍ଡ ଲେଭେଲର ଯେଉଁ ଇସ୍ୟୁଜ୍ ଗୁଡ଼ା ହେଉଛି ସେଗୁଡ଼ା ରିଜଲ୍ଭ ହେଇପାରୁନି। ମୋର ଏଜେଣ୍ଡା ଏୟା ନାହିଁ କି ମୁଁ ଗୋଟେ ରାଜନୀତିକ କଣ୍ଟ୍ରୋଭର୍ସି ତିଆରି କରିକି ଆଗକୁ ବଢ଼ିବି। ମୋ ଏଜେଣ୍ଡା ହେଉଛି ଡେଭଲପମେଣ୍ଟ। ମୁଁ ଚାହିଁବି କି ବ୍ରହ୍ମଗିରିରେ ବିକାଶ ହଉ, କାରଣ ଭଗବାନଙ୍କ ଦୟାରୁ ଗୋଟେ ଏମିତି ପରିବାରରେ ଜନ୍ମ ହେଇଛି ଯେଉଁଠି ବାବା କିଛି କମତି ରହିବାକୁ ଦେଇନାହାନ୍ତି ଜୀବନରେ। ମୁଁ କ'ଣ ପାଇଁ ଚାହିଁବିନି କି ମୋ ଘର ବ୍ରହ୍ମଗିରି ହେଉଛି ମୋ ହୋମ୍ ଟାଉନ୍, ସେଇ ଆମ ଆଗାମୀ ପିଢ଼ି ମଧ୍ୟ ମୁଁ ଯେମିତି ଜୀବନ ବ୍ୟାପନ କରିଥିଲି ସେମିତି ସେମାନେ ବି ଜୀବନ ବ୍ୟାପନ କରନ୍ତୁ। ମୁଁ ଚାହିଁବି ବ୍ରହ୍ମଗିରିର ଉନ୍ନତି ଏବଂ ବିକାଶ, ସେଇଟା ମୋର ଏଜେଣ୍ଡା, ସେଇଟା ମୋର ଆଇଡ଼ିଓଲୋଜି।
2019ରେ ଦେଖନ୍ତୁ, ଲୁଲୁ ବାବୁଙ୍କ ସଂଗଠନ ନିହାତି ଭାବରେ ଆପଣଙ୍କ ସହିତ, ଆପଣଙ୍କ ପରିବାର ସହିତ ରହିଲା। ଦଳ ବଦଳିଲା ପରେ ମଧ୍ୟ ଆପଣ ଜିତିଲେ। ଆପଣଙ୍କ ପିତା ଯେଉଁ ଦଳରେ ଥିଲେ ସେଇ ଦଳରେ ଆପଣ ନାହାନ୍ତି ବର୍ତ୍ତମାନ। ବର୍ତ୍ତମାନ ସମୟରେ ସେଇ ସଂଗଠନ କେଉଁ ଦଳକୁ ଖୋଜୁଛି, କେଉଁ ନେତାଙ୍କୁ ଖୋଜୁଛି ଦଳ ନିର୍ଦ୍ଦିଷ୍ଟ ଭାବରେ?
ଦେଖନ୍ତୁ, ଦଳ ଆଉ ଏଇ ସଂଗଠନକୁ ଆପଣ ଟିକେ ଯଦି ସେପାରେଟ୍ କରିକି ଦେଖିବେ, ଏଇ ସଂଗଠନକୁ ଗଢ଼ିଛନ୍ତି ମୋ ପିତା 1995 ପୂର୍ବରୁ। ପାଖାପାଖି 30 ବର୍ଷ ହେଇଗଲାନି ଏ ସଂଗଠନ ରହିଆସିଛି। ଆଉ ଗୋଟେ କଥା ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ କି ଯିଏ ବି ସଂଗଠନର ମଙ୍ଗ ଧରେ, ଏଇଟା ଏଇଥିପାଇଁ ଖାଲି ନାହିଁ କି ଜଣେ ପରିବାରବାଦ ଯୋଗୁଁ ଏଇଟା ଆସୁଛି। ସଂଗଠନର ମଙ୍ଗ ସିଏ ହିଁ ଧରେ ଯେ ଦାୟିତ୍ୱ ନେବା ପାଇଁ ସକ୍ଷମ ଥାଏ। ଦାଦା ଶ୍ରୀଯୁକ୍ତ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ମାନ୍ୟବର ବିଧାୟକ ବ୍ରହ୍ମଗିରିର, ସେ ମଧ୍ୟ ଦାୟିତ୍ୱ ତାଙ୍କ ପାଳନ କରିଥିଲେ 2019 ପୂର୍ବରୁ, ଆଉ ତାପରେ ସେ ମୋତେ ସଂଗଠନର ଦାୟିତ୍ୱ ପାସ୍ ଅନ୍ କରିସାରିଛନ୍ତି। ଆଉ ଏବେ ସେ ସଂଗଠନର ଦାୟିତ୍ୱ ନେଇକି ମୁଁ ଆଗକୁ ବଢ଼ୁଛି, ପରାମର୍ଶ ନେଉଛି ଗୁରୁଜନମାନଙ୍କ ଠାରୁ ଏବଂ ଯୁବକ ଭାଇ ବନ୍ଧୁମାନଙ୍କ ସାଙ୍ଗରେ ଆଗକୁ ବଢ଼ୁଛି ଆଉ ଏକ୍ସପାଣ୍ଡ କରିବାରେ ଲାଗିଛି କି କେମିତି ନୂଆ ନୂଆ ଲୋକ ଆସିକି ଆମ ସଂଗଠନରେ ଯୋଡ଼ି ହୁଅନ୍ତୁ ଆଉ ମଜବୁତ କରନ୍ତୁ, କାହିଁକି ଏ ସଂଗଠନ ଗୋଟେ ବହୁତ ବଡ଼ ଫୋର୍ସ ବ୍ରହ୍ମଗିରି ରାଜନୀତିରେ।
ଅର୍ଥାତ୍ ଆପଣଙ୍କ ସଂଗଠନ ଯେଉଁ ପଟେ ରହିବ, ଦଳ ସେଇପଟେ ଲଢ଼ିବ ବା ସେଇପଟକୁ ଢଳିବ।
ନିଶ୍ଚିତ ଭାବରେ ଆମେ ତ ସେଇଆ ହିଁ ଆଶା କରୁଛୁ। ଗୋଟେ ଫୋର୍ସ ଅଛି, ଗୋଟେ ପଲିଟିକାଲ ଫୋର୍ସ ଅଛି ଆଉ ଗୋଟେ ସୋସିଆଲ ଆଉଟଫିଟ୍ ମଧ୍ୟ ଅଛି ବ୍ରହ୍ମଗିରି ରାଜନୀତିରେ। ବାବାଙ୍କ ଯେଉଁ ପତିଆରା ଥିଲା ସେଇଟା ପରିଣତ ହେଇଛି ଏତେ ଗୋଟେ ଷ୍ଟ୍ରଙ୍ଗ ସଂଗଠନରେ, ଯେଉଁଟା ତାଙ୍କ ଦେହାନ୍ତର ପ୍ରାୟ ପାଖାପାଖି 6 ବର୍ଷ ବିତି ଯାଇଛି, ତାପରେ ବି ଷ୍ଟ୍ରଙ୍ଗ ଅଛି ଏବଂ ଆହୁରି ଆଗକୁ ବଢ଼ି ବଢ଼ି ଯାଉଛି, ଏକ୍ସପାଣ୍ଡ ହେଇ ଚାଲିଛି। ତ ଆମର ସେଇ ଆଶା ରହିବ କି ଏ ସଂଗଠନ ଉପରେ କାମ କରିବୁ, ଫୋକସ୍ଡ ରହିବୁ ଆମ ନିଜ ଉପରେ, ଶତ୍ରୁ କ'ଣ କରୁଛନ୍ତି କି ଅପୋଜିଟ୍ ପାର୍ଟି କ'ଣ କରୁଛନ୍ତି ତା ଉପରେ ଫୋକସ୍ ନ ରହିକି। ଆଉ ସମୟ ଆସିଲେ ମୁଁ ଜାଣିଛି ପରିଶ୍ରମର ଫଳ ନିଶ୍ଚିତ ଭାବରେ ପାଇବୁ ଆମେ।
ଏତେ ବଡ଼ ସଂଗଠନ ଓଡ଼ିଶା ଜାଣୁଛି, ଓଡ଼ିଶା ଲୋକ ଦେଖୁଛନ୍ତି, ସେଇଥିପାଇଁ ଆଜି ଆମେ ଆପଣଙ୍କର ସାକ୍ଷାତକାର ନେବା ପାଇଁ ଏଠି ବସିଛୁ। କୌଣସି ଦଳରୁ ଅଫର୍ ଆସୁନି ସଂଗଠନକୁ ହାତେଇବା ପାଇଁ?
ସେସବୁ କଥା ତ ଏବେ ତ ସମୟ ନାହିଁ, ଇଲେକ୍ସନକୁ ଆହୁରି ସମୟ ଅଛି। ଅଫର୍ ଆଉ ଏସବୁ ଜିନିଷ ମୁଁ ଜାଣିଛି ବାହାରେ ବିଭିନ୍ନ ପ୍ରକାର କଥା ସବୁବେଳେ ବୁଲୁଥାଏ, କିନ୍ତୁ ଏଇଟା ସମୟ ନାହିଁ ସେସବୁ ଅଫର୍ କିମ୍ବା କିଛି ରାଜନୀତିକ ଚେଞ୍ଜେସ୍ର। ଏବେ ହେଉଛି ସମୟ, ମୁଁ ଯାହା ମାନୁଛି, ଏବେ ହେଉଛି ସମୟ କାମ କରିବାର, ସଂଗଠନ ଉପରେ ଫୋକସ୍ କରିବାର, ଲୋକମାନଙ୍କୁ ସଂଗଠିତ କରି ଆମ ଯାହା ଫୋର୍ସ ଅଛି ତାକୁ ଆଉ ଷ୍ଟ୍ରଙ୍ଗ କରିକି ତାପରେ ଚ୍ୟାଲେଞ୍ଜ କରିବାକୁ ନେକ୍ସଟ ଇଲେକ୍ସନ ପାଇଁ।
କିନ୍ତୁ ଚର୍ଚ୍ଚା ସେତେବେଳେ ଜୋର ଧରୁଛି ଯେତେବେଳେ ଆମେ ଦେଖିଲୁ ଯେ ସଞ୍ଜୟ ଦାସ ବର୍ମା, ଯିଏ ବିଜେଡ଼ିରେ ଲୁଲୁବାବୁଙ୍କର ବଡ଼ କାଉଣ୍ଟର ପାର୍ଟ ଭାବରେ ଛିଡ଼ା ହୋଇଥିଲେ, ବିଧାୟକ ବି ହେଲେ, ମନ୍ତ୍ରୀ ବି ହେଲେ, ତାଙ୍କୁ ନିର୍ବାଚନରେ ପରାଜୟ ପରେ ଯୋଜନା ବୋର୍ଡ଼ ଉପାଧ୍ୟକ୍ଷ ଦିଆଗଲା। କିନ୍ତୁ ବର୍ତ୍ତମାନର ଟ୍ରେଣ୍ଡରେ ସେ ପଦ ତାଙ୍କଠୁ ଛଡ଼େଇ ଦିଆଗଲା, ସାଙ୍ଗଠନିକ କୌଣସି ଦାୟିତ୍ୱ ଦିଆଗଲା ନାହିଁ, ଲାଇକ୍ ଜିଲ୍ଲା ପର୍ଯ୍ୟବେକ୍ଷକରେ। ବର୍ତ୍ତମାନ ଯୋଜନା ବୋର୍ଡ଼ରେ ସଦସ୍ୟ କ୍ୟାବିନେଟ୍ ପାହ୍ୟାରେ ତିନି ତିନି ଜଣ, ଦୁଇ ଜଣଙ୍କୁ ଦିଆଗଲା, ଜଣକୁ ରାଜ୍ୟମନ୍ତ୍ରୀ ପାହ୍ୟାରେ ଦିଆଗଲା। ଏଭଳି ସ୍ଥିତିରେ ସଞ୍ଜୟଙ୍କ ପତିଆରା କମ୍ କରି ଉପାସନା ମହାପାତ୍ର ଆଣ୍ଡ ଟିମ୍କୁ ବିଜେଡି ପରୋକ୍ଷରେ ସୁହାଇଲା ଭଳି ବାତାବରଣ ତିଆରି କଲା ଭଳି ମନେ ହେଉଛି କି?
I believe ଏଇସବୁ କଥା ଗୁଡ଼ା ଚର୍ଚ୍ଚାରେ ଅଛି, କିନ୍ତୁ ଆମ ତରଫରୁ ଏମିତି କିଛି ନାହିଁ। ଆଉ ଆପଣ ଯେଉଁ କହୁଛନ୍ତି କାହାର ପତିଆର କମିଗଲା କି କ'ଣ ଠେସା କରାଗଲା, ସେଇ ସବୁ ବିଷୟରେ ମୁଁ ଏଥିପାଇଁ ଟିପ୍ପଣୀ ଏବେ ଦେବାକୁ ଚାହିଁବି ନାହିଁ, କାରଣ ମୁଁ ଆପଣଙ୍କୁ ଅଲରେଡ଼ି ସ୍ପଷ୍ଟ କରିସାରିଛି କି ଆମେ ନିଜ ଉପରେ ଫୋକସ୍ କରିବାକୁ ଚାହୁଁଛୁ, ଆମ ଲୋକମାନଙ୍କ ଉପରେ ଫୋକସ୍ କରିବାକୁ ଚାହୁଁଛୁ, ରାଜନୀତିକ କଣ୍ଟ୍ରୋଭର୍ସି ଚାହୁଁନୁ। ହଁ, ନିଶ୍ଚିତ ଭାବରେ ନ୍ୟାୟ ପାଇଁ ସବୁବେଳେ ଆମେମାନେ ଠିଆ ହେବା ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ଡେଭଲପମେଣ୍ଟାଲ ଆଇଡ଼ିଓଲୋଜି, ଡେଭଲପମେଣ୍ଟାଲ ଗୋଲ୍ ସହ ଆଗକୁ ବଢ଼ିବାକୁ ଚାହୁଁଛୁ। ଏଇ ପର୍ଯ୍ୟାୟରେ ଏମିତି ରାଜନୀତିକ ଟିପ୍ପଣୀ କିଛି ଦେବାର ଠିକ୍ ହେବ ନାହିଁ, ଏହା ମୋର ମାନ୍ୟତା।
ବହୁତ ବରିଷ୍ଠ ଆଉ ବର୍ଷିଆନ ରାଜନେତାଙ୍କ ଷ୍ଟ୍ରାଟେଜି ଯେମିତି ଥାଏ, ଯେଉଁମାନେ ଭଲ ପରଫର୍ମାନ୍ସ କରୁଥାନ୍ତି, ଆପଣଙ୍କ ଇଣ୍ଟରଭ୍ୟୁରେ ମୋତେ ସେଭଳି କିଛି ଫିଲିଙ୍ଗସ୍ ଆସୁଛି। ଅପୋଜିସନର ନାଁ ନେଉନାହାନ୍ତି, କାହା ନାଁ ନେଇ କାଉଣ୍ଟର କରୁନାହାନ୍ତି, ଇଏ ଷ୍ଟ୍ରାଟେଜି ନା ପ୍ରକୃତରେ ଆପଣ ଗୋଟେ ଆଉ ଗଣ୍ଡଗୋଳ ତିଆରି କରିବାକୁ ଚାହୁଁନାହାନ୍ତି?
ମୁଁ ଆପଣଙ୍କୁ ଉତ୍ତର ବହୁତ ସ୍ପଷ୍ଟ ଭାବରେ ଦେଇଦେବି, କିନ୍ତୁ ଆପଣ ଯାହା କହିଲେ ସେଇ ଦୃଷ୍ଟିରୁ ମୁଁ କହିବାକୁ ଯାଉଛି, ସେସବୁ କଥା ସମୟ କହିବ।
ବର୍ତ୍ତମାନ ସମୟରେ ଉପାସନାଙ୍କର ମୁଖ୍ୟ ଫୋକସ୍ କ'ଣ ରହିବ ଯେତେବେଳେ ସେ ଆଶାୟୀ ଅଛନ୍ତି ବ୍ରହ୍ମଗିରି ପାଇଁ? ଦଳ, ସଂଗଠନ, ମୁଦ୍ଦାକୁ କେମିତି ଯୋଡ଼ିବେ? ସଂଗଠନ ଆପଣଙ୍କର ଅଛି, ଦଳ ଗୋଟିଏ ପାର୍ଟି ଯିଏ ପ୍ରାର୍ଥୀ ଆପଣଙ୍କୁ କରିପାରେ ନ କରିପାରେ, ସେ କୌଣସି ବି ଦଳ ହେଇପାରେ। ଆଉ ଗୋଟେ ରହିଲା ମୁଦ୍ଦା, ଏହାକୁ କେମିତି ଯୋଡ଼ିବେ?
ଦେଖନ୍ତୁ, ମୁଦ୍ଦା ଯେଉଁ ଆପଣ କହୁଛନ୍ତି ସେଇଟା ହେଉଛି ଆମ ପାଇଁ ମୁଖ୍ୟ, କାରଣ ଆମମାନଙ୍କ ଏରିଆ ଗୋଟେ ଆମେ ଏମିତି ଗୋଟେ ଅଞ୍ଚଳରେ ଅଛୁ ଯେଉଁଠି ଅଲମୋଷ୍ଟ ପ୍ରତିବର୍ଷ ଗୋଟେ ନ୍ୟାଚୁରାଲ୍ ଡିଜାଷ୍ଟର କିମ୍ବା ନ୍ୟାଚୁରାଲ୍ କାଲାମିଟି ଯୋଗୁଁ ଆମମାନଙ୍କୁ ବହୁତ କ୍ଷତିଗ୍ରସ୍ତ ହେବାକୁ ପଡ଼େ। ସେଥିପାଇଁ ବହୁତ ଲୋକମାନଙ୍କ ଜୀବନ ଜୀବିକା ମଧ୍ୟ ସଫର କରେ, ଡେଲି ଲାଇଭଲିହୁଡ଼ ମଧ୍ୟ ସଫର କରେ। ତ ସେଥିପାଇଁ ଆମ ଏରିଆରେ ବହୁତ ବହୁତ ପ୍ରସଙ୍ଗ ଏମିତି ଅଛି, ଫଣ୍ଡାମେଣ୍ଟାଲ ଇସ୍ୟୁଜ୍ ଗୁଡ଼ାର ପ୍ରୋବ୍ଲେମ୍ ଅଛି ଆମର। ପିଇବା ପାଣି ଠାରୁ ଆରମ୍ଭ କରିକି ଯାତାୟାତ ପାଇଁ ବହୁତ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟସ୍ ହେବା ବାକି ଅଛି। ସେଇ ସବୁ ତ ଆମର ଫୋକସ୍ ରହୁଛି, କିନ୍ତୁ ମୋର ମେଜର ଫୋକସ୍ ଯାହା ଆପଣ ପଚାରିଲେ ସେଇଟା ରହିବ ସଂଗଠନ। ଆଉ ରହିଛି କଥା ଦଳର, ଯେତେବେଳେ ଦଳ ତରଫରୁ ଇନଷ୍ଟ୍ରକ୍ସନ୍ କିଛି ଆସିବ ଆମେମାନେ ନିଶ୍ଚିତ ଭାବରେ ମାନିକି ଆଗକୁ ବଢ଼ିବୁ, କିନ୍ତୁ ଏଇ ପର୍ଯ୍ୟାୟରେ ମୋର ସୋଲ୍ ଫୋକସ୍ ହେଉଛି ଇସ୍ୟୁଜ୍ ଏବଂ ସଂଗଠନ।
ଦଳ ବଦଳ କଥା ଆସିଲେ ବି ସାମ୍ନା କରିବେ?
ଦଳ ବଦଳ କଥା ତ ଏବେ ଆସିନାହିଁ, ତ ଆମେମାନେ କାହିଁ ସେଇଟା ବେଫାଲତୁରେ ଡିସ୍କସ୍ କରିବା? ମୁଁ ଭାବୁଛି କିଛି ଲାଭ ନାହିଁ ଏଇ ପର୍ଯ୍ୟାୟରେ ଡିସ୍କସ୍ କରିବାର।
ଶେଷରେ ଦୁଇଟି ପ୍ରଶ୍ନ ପଚାରିବି। ମୋଦି ପଲିଟିକ୍ସ ବନାମ ନବୀନ ପଲିଟିକ୍ସ, କେମିତି ଦେଖୁଛନ୍ତି ଉପାସନା? କୋଉଟା ବେଶୀ ପସନ୍ଦ ଲାଗେ?
ଦେଖନ୍ତୁ, ଆମେ ଦୁଇଟା ଇଣ୍ଡିଭିଜୁଆଲ, ଦୁଇ ଜଣ ନେତାଙ୍କୁ କେବେ କମ୍ପେୟାର କରିପାରିବା ନାହିଁ, କେବେ ତୁଳନା କରିପାରିବା ନାହିଁ।
ଦଳଗତ ଆଦର୍ଶ?
ଦଳଗତ ଆଦର୍ଶ ଆପଣ ଯାହା କହିଲେ କି ଆମେ ଯେତେବେଳେ ଇସ୍ୟୁଜରେ ଯେତେବେଳେ ବୁଡ଼ିକି ଅଛୁ ସେତେବେଳେ ବିଚାରଧାରା ଉପରେ ଏତେ ଫୋକସ୍ ଯାଏନି, ଇସ୍ୟୁଜ୍ ଉପରେ ଆମ ଧ୍ୟାନ ଅଛି ଏବଂ ମୁଖ୍ୟମନ୍ତ୍ରୀ ବି ଆମର, ପ୍ରଧାନମନ୍ତ୍ରୀ ବି ଆମର।
ଆଉ ଗୋଟିଏ ପ୍ରଶ୍ନ ଏଠି, ଲୁଲୁ ମହାପାତ୍ରଙ୍କର ଯେଉଁ ସଂଗଠନ ଥିଲା ଲୁଲୁ ସେନା, ଲୁଲୁ ସେନାକୁ ଯୋଡ଼ିବା ପାଇଁ ଏହି ଦୁଇ ବଡ଼ ବଡ଼ ପାର୍ଟି ନିଜ ସହିତ ସାମିଲ କରିବା ପାଇଁ କେବେ ଚେଷ୍ଟା କରିନାହାନ୍ତି?
ଲୁଲୁ ସେନା ହେଉଛି ଗୋଟେ ପିଓର ଆଉ ଗୋଟେ ସେକ୍ରେଡ୍ ସେଣ୍ଟିମେଣ୍ଟ ମୋ ପାଇଁ ମୋ ଜୀବନରେ, କାରଣ ଲୁଲୁ ସେନାକୁ ଆପଣ ଗୋଟେ ଅର୍ଗାନାଇଜେସନ୍, ଗୋଟେ ଷ୍ଟ୍ରକ୍ଚର୍ଡ ଅର୍ଗାନାଇଜେସନ୍ ଭିତରେ ବି ସୀମିତ କରିପାରିବେନି, କାରଣ ଦଳ ମତ ନିର୍ବିଶେଷରେ ଓଡ଼ିଶାର 314 ବ୍ଲକରେ ଏବଂ ଓଡ଼ିଶା ବାହାରେ ବି ମଧ୍ୟ କେତେ ଜାଗାରେ ବାବାଙ୍କ ସମର୍ଥକମାନେ, ବାବାଙ୍କ ଶୁଭେଚ୍ଛୁମାନେ ଅଛନ୍ତି। ଆଉ ସେଇ ଯେଉଁ ଲୁଲୁ ସେନା ଅଛନ୍ତି, ସେମାନଙ୍କ ଭିତରୁ ବହୁତ ଜଣ, ବହୁତ ଗୋଷ୍ଠୀ ଆମ ସାଙ୍ଗରେ ପଲିଟିକାଲି ଯୋଡ଼ି ହେଇପାରିଲେ ନାହିଁ ତାଙ୍କର ପର୍ସନାଲ ଏବଂ ପଲିଟିକାଲ ରିଜନ୍ସ ଯୋଗୁଁ। କିନ୍ତୁ ସେଇ ନେଟୱାର୍କକୁ ମୁଁ ଆପଣଙ୍କୁ ଏଇ ସାକ୍ଷାତକାରରେ ବାରମ୍ବାର କହିଲି କି ମୁଁ ସେ ବାବାଙ୍କ ସେଇ ନେଟୱାର୍କକୁ ପୁଣି ଥରେ ରିଆକ୍ଟିଭେଟ୍ କରିବାକୁ ଉଦ୍ୟମ କରୁଛି। ଆଉ ମୋ ପାଇଁ ତ ବଡ଼ ସୌଭାଗ୍ୟ ଏହା କି ବାବାଙ୍କ ଯେଉଁ ଲୋକମାନେ ତାଙ୍କ ସାଙ୍ଗରେ ଯୋଡ଼ି ହେଇ ରହିଥିଲେ ଏତେ ବର୍ଷ ଧରି, ସେମାନେ ମୋ ଉପରେ ତାଙ୍କର ଭରପୁର ଆଶୀର୍ବାଦ ଏବଂ ସପୋର୍ଟ ମୋତେ ଦେଉଛନ୍ତି। ଆଉ ମୁଁ ଯେତେବେଳେ ରାଜନୀତିକ ମଇଦାନରେ ସିଧାସଳଖ ଓହ୍ଲାଉଛି, ସେତେବେଳେ ସାରା ଓଡ଼ିଶାରୁ ବାବାଙ୍କ ସମର୍ଥକ, ଶୁଭେଚ୍ଛୁ ସାଙ୍ଗମାନଙ୍କ ଠାରୁ ଯେଉଁ ଭଲ ପାଇବା, ଆଶୀର୍ବାଦ ଓ ସ୍ନେହ ଯେଉଁ ମିଳୁଛି, ତା ପାଇଁ ମୁଁ ସଦାବେଳେ ଜୀବନ ସାରା କୃତଜ୍ଞତା ଜ୍ଞାପନ କରିବି ତାଙ୍କୁ।
ବହୁତ ବହୁତ ଧନ୍ୟବାଦ ଉପାସନା, ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ମହାପାତ୍ର ଆଲୋଚନା କରୁଥିଲେ। ବ୍ରହ୍ମଗିରି ରାଜନୀତିରେ ବର୍ତ୍ତମାନ ସମୟରେ ନିଜର ଦବଦବାକୁ ଜାହିର କରୁଛନ୍ତି ଉପାସନା ଆଉ ସିଧାସଳଖ କହିଛନ୍ତି ସେ 2024 ପାଇଁ ଦାବିଦାର ଅଛନ୍ତି। ହେଲେ ଦଳ କ'ଣ ରହିବ ବା କେଉଁ ଦଳରୁ ଅଫର ଆସିବ, ସେ ନେଇ ଅନେକ ଟ୍ୱିଷ୍ଟ କରି ବହୁତ ମାପି ଚୁପି ସେ ଉତ୍ତର ଦେଇଛନ୍ତି। ହେଲେ ଗୋଟିଏ କଥା ଏହାରି ଭିତରେ ସାମ୍ନାକୁ ଆସୁଛି ଯେ ଉପାସନା ଦାବିଦାର ଅଛନ୍ତି, ବ୍ରହ୍ମଗିରି ରାଜନୀତିରେ ଆଗକୁ ରୋଚକ ହୋଇପାରେ ଲଢ଼େଇ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜିତଙ୍କ ସହିତ ଅଭିନ୍ନ ଆଶୁତୋଷ ଶତପଥୀ, ନ୍ୟୁଜ୍ 8 ଓଡ଼ିଆ।